ନମସ୍କାର ଓଡ଼ିଶା, ମୁଁ ଶ୍ରାବଣୀ ଆଉ ମୁଁ ପଶ୍ଚିମ ଓଡ଼ିଶା ରହୁଛି। ବୋଧହୁଏ ଆପଣ ଆଜି ଇଣ୍ଟ୍ରୋଟା ମୋର ବହୁତ ଦିନ ପରେ ଶୁଣିଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖିବି ମୋର ପୁରା ଦିନଟା କେମିତି କଟିଲା। ତ ଯେହେତୁ ଆଜି କ୍ୟାମ୍ପ ଥିଲା, ତେଣୁକରି ସକାଳୁ ମୁଁ ରେଡ଼ି ହେଇକି ଆସିକି ପହଞ୍ଚିଥିଲା। ତା ଭିତରେ ଗାଡ଼ି ବି ଆସିକି ପହଞ୍ଚିଯାଇଥିଲା। ତାପରେ ଆମ ଗାଡ଼ି ଚାଲିଲା ସିଧା ରାଉରକେଲା ଅଭିମୁଖେ। ଆଉ ରାସ୍ତାରେ ତ ଏତେ ସୁନ୍ଦର ଦୃଶ୍ୟ ଦେଖି ଦେଖି ଆମେ ଏନ୍ଜୟ କରି କରି ଯାଇକି ସିଧା ଯେଉଁ ସ୍କୁଲରେ କ୍ୟାମ୍ପ ହେଉଥିଲା, ଆମେ ଯାଇକି ସେଇଠି ପହଞ୍ଚି ଯାଇଥିଲୁ। ଆମେ ଗଲାବେଳକୁ ଅଲରେଡ଼ି ପେସେଣ୍ଟମାନଙ୍କର ଭିଡ଼ ବି ଲାଗିଥିଲା। ତ ଆମେ ଯାଇକି ଫଟାଫଟ ଆମର ଯେଉଁ ରୁମ୍ ଆଲର୍ଟ ହେଇଥିଲା, ଆମେ ଯାଇକି ସେ ରୁମ୍ରେ ବସି ଯାଇଥିଲୁ। ତାପରେ ଆମକୁ ବ୍ରେକଫାଷ୍ଟ ପାଇଁ ଡାକିଥିଲେ। ତ ବ୍ରେକଫାଷ୍ଟ କରିଦେଇକି ଆସିକି ତାପରେ ପେସେଣ୍ଟମାନଙ୍କର ତ ଲମ୍ବା ଲାଇନ୍ ଆଉ ଗଲା, ପେସେଣ୍ଟ ଦେଖୁଛୁ ତ ଆଉ ଦେଖୁଛୁ। ସେତେବେଳକୁ ଆସିକି 12ଟା ପାଖାପାଖି ଯାଇଥିଲା। ଆଉ ଗୋଟେ କଥା ସେତେବେଳେ ମୋ ମୁଣ୍ଡରେ ପଶୁଥିଲା କି ହେଲା ଆମେ ସବୁବେଳେ ଛୋଟ ଛୋଟ ଜିନିଷ ପାଇଁ ନା କେତେ ଆମେ ଜିଦ୍ଦି କରିକି ଆମକୁ ଏଇଟା ମିଳିଲାନି, ସେଇଟା ମିଳିଲାନି। କିନ୍ତୁ ସତ କଥା ଏଇଟା କି ଆମ ପାଖରେ ଯାହା ଅଛି, ସେଇଟା ବହୁତ ଜଣଙ୍କ ପାଖରେ ନାହିଁ। ତ ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କ ପାଖରେ ଗ୍ରେଟଫୁଲ୍ ରହିବା କଥା। ତ ଆଶା କରୁଛି କି ଆପଣମାନେ ମୋ କଥା ବୁଝିପାରୁଥିବେ। ତ ଏଇସବୁ ଭିତରେ ନା ଆମର ଟାଇମ୍ ହେଇଯାଇଥିଲା ଲଞ୍ଚ ଟାଇମ୍। ମଟନ୍ ମାଡ଼ଟା କରିଦେଇକି ଆଉ ସେଠି ଆମର ସ୍କୁଲରେ ଥିବା କ୍ୟୁଟ୍ କୁନି କୁନି ଛୁଆମାନଙ୍କ ସହିତ ଦେଖା କରିଦେଇକି ଆମେ ସେଠି ଫେରି ଆସିଥିଲୁ। ତ ଯେହେତୁ ସେଇ ବାଟରେ ଆମର ସାର୍ଙ୍କ ଘର ପଡ଼େ, ତେଣୁକରି ତାଙ୍କ ଘରକୁ ନ ଯାଇ କ'ଣ ହେବ? ଆଉ ତାଙ୍କ ଘର ଗାଁ ବାଟରେ ଯେଉଁ ଛୋଟ ଗୋଟେ ହାଟଟା ପଡ଼ିଲା, ଦେଖିକି ପୁରା ମନ ଖୁସି ହେଇଗଲା। ସେଠି ଯାଇକି ସାର୍ଙ୍କ ଘରେ ଆମକୁ ଆଣ୍ଟି ଦେଇଥିଲେ ଏତେ ସାରା ଖାଇବା, ଆଉ ମୋତେ ତ ମିଳିଯାଇଥିଲା ଫେଭରେଟ୍ ଚାଟା। ତେଣୁକରି ମୋ ମନଟା ପୁରା ଖୁସି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।